ପାଣି ଟୋଟାଲ ଯାଉନି, ନାଳ ପୁରା ଟୋଟାଲ ପୁରା ଇଏ ହେଇକି ନଷ୍ଟ ହେଇକି ଅଛି।
କେନାଲ ଅଛି, ହେଲେ ଆସୁନି ପାଣି। ଚାଷୀମାନଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ସରକାର। ସେପଟେ ସରକାର ଚାଷୀଙ୍କ ପାଇଁ ବିଭିନ୍ନ ଯୋଜନା କରୁଥିବା ନେଇ ଡିଣ୍ଡିମ ପିଟୁଥିବା ବେଳେ ବାସ୍ତବରେ ଚିତ୍ର କହୁଛି ଭିନ୍ନ କଥା। ଜୁଲାଇ ମାସ ଶେଷ ହେବାକୁ ବସିଲାଣି, ହେଲେ ବର୍ଷାର ଦେଖା ନାହିଁ। କେଉଁ କେଉଁ ସ୍ଥାନରେ କାଁ ଭାଁ ବର୍ଷା ହେଉଥିବା ବେଳେ ଚାଷ ଜମି ପଡ଼ିଛି ପଡ଼ିଆ। ସେପଟେ ଜଳସମ୍ପଦ ବିଭାଗ ଚାଷୀଙ୍କ ଜମିକୁ କେନାଲ ମାଧ୍ୟମରେ ପାଣି ଯୋଗାଇବା କଥା, ହେଲେ ବାହାଘର ସମୟରେ ବାଇଗଣ ରୁଆ ନୀତି ଧରିଛି କଟକ ଜିଲ୍ଲା ନିଆଳି ଜଳସମ୍ପଦ ଉପଖଣ୍ଡ। କୁଣ୍ଢେଇ କେନାଲରୁ ବାହାରିଥିବା କାଡ଼ା ମାଇନର କେନାଲକୁ ନିଆଳି ଜଳସମ୍ପଦ ବିଭାଗ ସଫେଇ କାର୍ଯ୍ୟ ଆରମ୍ଭ କରିଛି। ଆପଣ ଏହି ଭିଜୁଆଲକୁ ଭଲ କରି ଦେଖି ନିଅନ୍ତୁ। ଚାଷୀମାନଙ୍କ ଠାରୁ ଜଳକର ଆଦାୟ କରାଯାଉଛି, ମାତ୍ର ଚାଷୀମାନଙ୍କ ଧାନ ଜମିକୁ ପାଣି ପହଞ୍ଚାଇବା ପାଇଁ ସଫେଇ କାର୍ଯ୍ୟରେ ବି ଘୋଟାଲାର ଗନ୍ଧ ବାରିଛନ୍ତି ସ୍ଥାନୀୟ ଚାଷୀ।
ଆଜ୍ଞା, ଏଇଟା ପ୍ରତ୍ୟେକ ବର୍ଷ ଏମିତି ସମସ୍ତେ ଆସୁଛନ୍ତି, ସେ ଜେଇ ଆସୁଛି, ସେ କାମ କରିଦେଇଯାଉଛନ୍ତି, ସେମିତି ଖାଲି ଉପରେ ଉପରେ କାମ କରିଦିଅନ୍ତି। ଲୋକ ଯେଉଁ ଚାଷୀ ଯେମିତି ହଇରାଣ ହେବା କଥା ହଇରାଣ।
କାଁ ଭାଁ ସଫେଇ କାର୍ଯ୍ୟ କରାଯାଇ ବିଭାଗ ପକ୍ଷରୁ ଟଙ୍କା ଚଳୁ କରାଯାଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଚାଷୀ। ଏଥିପାଇଁ ବିଭାଗୀୟ ଅଧିକାରୀ ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହୋଇଛି। Bureau report, MK news.
ତଳ ମୁଣ୍ଡରେ ସେ ଯେଉଁ ଅଛି ବିଲ ଆମର, ସେ ତଳ ମୁଣ୍ଡରେ ସେ ଚାଷୀ କୌଣସି ପରିସ୍ଥିତିରେ ସେ ପାଣି ବି ପାଇପାରୁନାହାନ୍ତି। କ'ଣ ଆଉ କହିବି? ଏମିତି ବର୍ଷ ବର୍ଷ ଧରିକି ଏଇ ଜିନିଷଟା, ଏମିତି ବର୍ଷ ବର୍ଷ ଧରି ଏଇ କଥାଟା ସବୁବେଳେ ପାଇଁ ଆଲୋଚନା ହେଇଛି। ଯେତେ କହିଲେ ମଧ୍ୟ କେହି ବି ଟିକେ ଶୁଣିବା ଅବସ୍ଥାରେ ନାହାନ୍ତି। କେଉଁ ଜେଇ ଆସୁନାହାନ୍ତି କିମ୍ବା ସେ ଯେଉଁ ତାଙ୍କର ଯେଉଁ ଡିପାର୍ଟମେଣ୍ଟରେ ଅଛନ୍ତି, ସେ ଡିପାର୍ଟମେଣ୍ଟରେ କୌଣସି କାମ ବି କରିପାରୁନାହାନ୍ତି।
ଆପଣଙ୍କ ଚାଷ
ସେ ଆସୁଛନ୍ତି ଯେତେବେଳେ ସମୟ ସମୟ ଆସୁଛନ୍ତି, ସେମିତି ରାତିରେ ଆସୁଛନ୍ତି, ସେ ସେମିତି ସେ ରିପେୟାରିଂ କରି ସେମିତି ସେ ବିଲ୍ କରି ନେଇ ପଳେଇ ଯାଉଛନ୍ତି।
ଏ ଯେଉଁ କାମ ହେଇଛି, ଏ କ'ଣ ରାତି ଅଧରେ କାମ ହେଇଛି?
ନିଶ୍ଚିନ୍ତ ଏମିତି ସମୟ ସମୟ ଯେତେବେଳେ ଏ ବର୍ଷ ଏମିତି ହେଲା, ଏ ବର୍ଷ କାଲି ସେ ଅବଶ୍ୟ ଆସି ଦିନରେ କାମ କରୁଥିଲେ, କିନ୍ତୁ ଇଏ ଏମିତି ସମୟ ସମୟ ରାତିରେ ଆସି କାମ କରିଦେଇ ଯାଆନ୍ତି। ଯେତେ କମ୍ପ୍ଲେନ୍ ଗଲା, ଆମ କମ୍ପ୍ଲେନ୍ କେହି ଶୁଣୁନାହାନ୍ତି। ଆଜ୍ଞା, ଆମର କେନାଲଟା ଆମେ ସୁରୁଖୁରୁରେ କାମ ହେଇକି କେମିତି ଚାଷୀମାନେ ଠିକ୍ ଭାବରେ ପାଣି ପାଆନ୍ତୁ, ଏଇଗୁଡ଼ା ଆମର ଲକ୍ଷ୍ୟ।
ଯେଉଁ ଭଳିଆ କାମ ହେଉଛି, ବିଲକୁ ତ ଚାଷ ଜମିକି ପାଣି ମାଡ଼ିବନି। ଆଉ ଏ କାମ କରିକି ଲାଭ କ'ଣ? ସରକାରଙ୍କ ଅନୁରୋଧ, ଏ କେନାଲଟା ସୁରୁଖୁରୁରେ ଭଲ ଭାବରେ କାମ କଲେ ଆମେ ଉପକୃତ ହେବୁ, ଜମିରେ ପାଣି ସୁବିଧାରେ ମାଡ଼ିପାରିବ। ଆଉ ଯେଉଁ କଣ୍ଟ୍ରାକ୍ଟର ଯେଉଁ କାମ କରୁଛନ୍ତି, ରାପି ରୁପି ପଳାଉଛନ୍ତି, କିନ୍ତୁ ଚାଷୀ ବିଲକୁ ପାଣି ଯାଉନି। କିନ୍ତୁ କାମ କରି ଲାଭ କ'ଣ ହେବ?